ଆଉ ତାର ସାର୍ଟିଫାଏଡ଼୍ କପିଟା ମଗା ହେଇଛି। ସାର୍ଟିଫାଏଡ଼୍ କପି ଦିନେ ଦୁଇ ଦିନ ବାହାରି ଆସିଲା ପରେ ସତ କଥାଟା ବି ପଦାଟାକୁ ପଳେଇ ଆସିବ। ଆଉ ଅନରେବୁଲ୍ ହାଇକୋର୍ଟ ବି କହିଛନ୍ତି, Rashmi Ranjan Baliar Singh will face the trial.
ଜିଜ୍ଞାସା ବର୍ତ୍ତମାନ ବଡ଼।
ଜିଜ୍ଞାସା ଏବେ କୋଉଠି?
ଜିଜ୍ଞାସା ଏବେ ଆବସ୍କଣ୍ଡ ଅଛି। ପୋଲିସ ତାକୁ ଏପର୍ଯ୍ୟନ୍ତ ବି ଆରେଷ୍ଟ କରୁନି। ଆଜି ପୋଲିସ ଯେଉଁ ଡିସିଜ୍ଡର ମଦରଙ୍କୁ ତାଙ୍କ ସେ ଯେଉଁ ମୋବାଇଲ ଭିତରେ ତାଙ୍କର ଯେଉଁ ଯେତେବେଳେ ଘଟଣାଟା ହେଲା, ସେଇ ଘଟଣା ପରେ ପରେ ଦେଖିଲା ବେଳକୁ ସେ ମୋବାଇଲରେ ଯେତେବେଳେ ଖୋଲିଲେ, ଦେଖିଲେ ସବୁ ନ୍ୟୁଡ୍ ଭିଡ଼ିଓସ୍, ଜିଜ୍ଞାସାର ଆଉ ଅକ୍ଷୟ କୁମାର ଏ ଯେଉଁ ଡିଜେ ଆଜେକ୍ସର ନ୍ୟୁଡ୍ ଭିଡ଼ିଓ ଗୁଡ଼ାକ ଥିଲା। ଆଉ ସେଥିରେ ବି ସେ ଦେଖିଲେ ଯେଉଁ ହେଉଛି ରଶ୍ମି ରଞ୍ଜନ ବଳିୟାର ସିଂ ହ୍ୱାଟ୍ସଆପ୍ରେ ବି, ମାନେ ଏତେ ବଦମାସ ଦେଖନ୍ତୁ, ହାଉ ଦେ ଆର୍ ବ୍ଲାକମେଲିଂ। ମାନେ ସେ କ'ଣ କରିଛି ନା, ଆକୁ ଏ ଯେଉଁ ପିଲାଟି ସୁସାଇଡ଼ କଲା ଅକ୍ଷୟ କୁମାର, ଇଏ ଗୁଡ଼ାକ ଛାଡ଼ିଛି ତାର ଜିଜ୍ଞାସା ସାଥିରେ, ରଶ୍ମି ରଞ୍ଜନ ବଳିୟାର ସିଂର ଜିଜ୍ଞାସା ସାଥିରେ ବି ଯେଉଁ ନ୍ୟୁଡ୍ ଭିଡ଼ିଓ ବି ଅଛି, ତାକୁ ବି ଛାଡ଼ିଛି ହ୍ୱାଟ୍ସଆପ୍ରେ। ଯାହାଫଳରେ ତାକୁ ଯେଉଁ ଧମକ ଚମକ ଦିଆଯାଇଛି, ଯାହାଫଳରେ କି ସେ ଡିମୋରାଲାଇଜ୍ ହେଇଯାଇଛି ଆଉ ତାପରେ ସେ ସୁସାଇଡ଼ାଲ ଆଟେମ୍ପ୍ଟ ନେଇଛି। ଆଉ ତାର ସାର୍ଟିଫାଏଡ଼୍ କପିଟା ମଗା ହେଇଛି। ସାର୍ଟିଫାଏଡ଼୍ କପି ଦିନେ ଦୁଇ ଦିନ ବାହାରି ଆସିଲା ପରେ ସତ କଥାଟା ବି ପଦାଟାକୁ ପଳେଇ ଆସିବ। ଆଉ ଅନରେବୁଲ୍ ହାଇକୋର୍ଟ ବି କହିଛନ୍ତି, Rashmi Ranjan Baliar Singh will face the trial.
ଜିଜ୍ଞାସା ବର୍ତ୍ତମାନ ବଡ଼।
ଜିଜ୍ଞାସା ଏବେ କୋଉଠି?
ଜିଜ୍ଞାସା ଏବେ ଆବସ୍କଣ୍ଡ ଅଛି। ପୋଲିସ ତାକୁ ଏପର୍ଯ୍ୟନ୍ତ ବି ଆରେଷ୍ଟ କରୁନି। ଆଜି ପୋଲିସ ଯେଉଁ ଡିସିଜ୍ଡର ମଦରଙ୍କୁ ତାଙ୍କ ସେ ଯେଉଁ ମୋବାଇଲ ଭିତରେ ତାଙ୍କର ଯେଉଁ ଯେତେବେଳେ ଘଟଣାଟା ହେଲା, ସେଇ ଘଟଣା ପରେ ପରେ ଦେଖିଲା ବେଳକୁ ସେ ମୋବାଇଲରେ ଯେତେବେଳେ ଖୋଲିଲେ, ଦେଖିଲେ ସବୁ ନ୍ୟୁଡ୍ ଭିଡ଼ିଓସ୍, ଜିଜ୍ଞାସାର ଆଉ ଅକ୍ଷୟ କୁମାର ଏ ଯେଉଁ ଡିଜେ ଆଜେକ୍ସର ନ୍ୟୁଡ୍ ଭିଡ଼ିଓ ଗୁଡ଼ାକ ଥିଲା। ଆଉ ସେଥିରେ ବି ସେ ଦେଖିଲେ ଯେଉଁ ହେଉଛି ରଶ୍ମି ରଞ୍ଜନ ବଳିୟାର ସିଂ ହ୍ୱାଟ୍ସଆପ୍ରେ ବି, ମାନେ ଏତେ ବଦମାସ ଦେଖନ୍ତୁ, ହାଉ ଦେ ଆର୍ ବ୍ଲାକମେଲିଂ। ମାନେ ସେ କ'ଣ କରିଛି ନା, ଆକୁ ଏ ଯେଉଁ ପିଲାଟି ସୁସାଇଡ଼ କଲା ଅକ୍ଷୟ କୁମାର, ଇଏ ଗୁଡ଼ାକ ଛାଡ଼ିଛି ତାର ଜିଜ୍ଞାସା ସାଥିରେ, ରଶ୍ମି ରଞ୍ଜନ ବଳିୟାର ସିଂର ଜିଜ୍ଞାସା ସାଥିରେ ବି ଯେଉଁ ନ୍ୟୁଡ୍ ଭିଡ଼ିଓ ବି ଅଛି, ତାକୁ ବି ଛାଡ଼ିଛି ହ୍ୱାଟ୍ସଆପ୍ରେ। ଯାହାଫଳରେ ତାକୁ ଯେଉଁ ଧମକ ଚମକ ଦିଆଯାଇଛି, ଯାହାଫଳରେ କି ସେ ଡିମୋରାଲାଇଜ୍ ହେଇଯାଇଛି ଆଉ ତାପରେ ସେ ସୁସାଇଡ଼ାଲ ଆଟେମ୍ପ୍ଟ ନେଇଛି।